ସ୍ତ୍ରୀହୀନ ଦିଶୁଛି ଏ ଆଶ୍ରମ।
ହଁ, ଥିଲେ ମହାନ ଗୌତମ ଋଷି ଏହି ଆଶ୍ରମେ। ନିଜ ପତ୍ନୀ ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ଋଷି ଗଲେ ହିମାଳୟ।
ଯେହେତୁ ଅହଲ୍ୟା ସହ ତେଜି ଆଶ୍ରମେ ତପ କରିବାକୁ ଗଲେ ହିମାଳୟ।
ଗୌତମ ଋଷିଙ୍କ ପତ୍ନୀ ଥିଲେ ରୂପବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟେ ଇନ୍ଦ୍ର ହେଲେ ରୂପେ ମୁଗ୍ଧ। ଗୁରୁ ପତ୍ନୀ ନ କରି ବିଚାର ଅହଲ୍ୟା ଦେବୀଙ୍କ ସତୀତ୍ୱ କଲେ ଲୁଣ୍ଠନ। ତପସ୍ୟାରୁ ଫେରି ଋଷିବର ନିଜ ପତ୍ନୀ ଅହଲ୍ୟା ଶରୀରେ ଦେଖେ ଶୃଙ୍ଗାର ଲକ୍ଷଣ। ଧ୍ୟାନ ବଳେ ଜାଣିଲେ ସକଳ ହୋଇ ମହାକ୍ରୋଧ ପୁରନ୍ଦର ଦେଲେ ଅଭିଶାପ। ସେହି ଦିନୁ ସହସ୍ର ଜହ୍ନି ଧାରଣ କଲା ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଇଥିଲେ ଶାପ। ଶରୀରଟା ପାଲଟିଲା ନିର୍ଜୀବ ପାଷାଣ।
ତାପରେ କ'ଣ ହେଲା ଗୁରୁଦେବ?
ବହୁ ଅନୁନ୍ୟୟ ହୋଇ କହିଥିଲେ ଅହଲ୍ୟା, କିନ୍ତୁ ଋଷିଙ୍କର ମହାଶାପ ନୋହିଲା ଖଣ୍ଡନ। ହଁ, କହିଥିଲେ ଏତିକି ମାତ୍ର, ଜନମିମେ ରାମଚନ୍ଦ୍ର ଅଯୋଧ୍ୟା ନଗରେ ଦଶରଥ ଘରେ, ତାଙ୍କରି ଚରଣେ ସର୍ଷେ ଲଭିବ ପୁନର୍ଜନ୍ମ। ସେହି ଦିନୁ ସହସ୍ର ଜହ୍ନି ଧାରଣ କଲାକ ବାସବ। ଆଉ ଅହଲ୍ୟା ପଡ଼ି ରହିଛି ହୋଇଣ ପାଷାଣୀ।
ଶୁଣି ଏହି ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏହି ସେ ଚିକ୍କଣ ପ୍ରସ୍ତର।
ଗୁରୁଦେବ,
ଏହି ସେହି ପାଷାଣୀ ଅହଲ୍ୟା।
ଗୁରୁଦେବ।
ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୁଗାଧିରାମ, ହେ ଯୁଗାଧିରାମ, ଜଗତ ଜୀବନ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୁଗାଧିରାମ, ହେ ଯୁଗାଧିରାମ, ଜଗତ ଜୀବନ ରାମ। ହେ ମୁକ୍ତିଦାତା ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ ପାଳ ସନ୍ଥ ସଦା। ହେ ମୁକ୍ତିମୟ ତୁମେ, ହେ ମୁକ୍ତିଦାତା, ଦୁଷ୍ଟ ନିବାରଣେ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ପ୍ରଭୁ, ବଢ଼ାଇ ଦିଅ ପ୍ରଭୁ ତୁମ୍ଭ ଶ୍ରୀଚରଣ। ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଯୁଗାଧିରାମ, ହେ ଯୁଗାଧିରାମ, ଜଗତ ଜୀବନ ରାମ।
ଜଗତ ଜୀବନ ରାମ, ଜଗତ ଜୀବନ ଶ୍ରୀରାମ।
ଅନେକ ଦିନର ପାପ ଦେହ ଆଜି ଧ୍ୱଂସ ହେଲା ମୋର। ଲଭିଲି ମୁଁ ପୂର୍ବ ରୂପ କାନ୍ତି।
ରାମଚନ୍ଦ୍ର, ଏହି ସେହି ଗୌତମ ଋଷିଙ୍କ ପତ୍ନୀ ପାଷାଣୀ ଅହଲ୍ୟା, ତୁମ୍ଭରି ଚରଣ ସ୍ପର୍ଶେ ଲଭିଛି ପୁନର୍ଜନ୍ମ।
ପ୍ରଭୁ
ପ୍ରଭୁ, ପାପ ଭାରେ ଅନେକ କାଳରୁ ପ୍ରାଣ ଧରି ପଡ଼ି ରହିଥିଲି ପାଷାଣୀ ଶରୀର। ଆଜି ତମ ପାଦ ସ୍ପର୍ଶେ ପାପ ଜନୁ ଉଦ୍ଧାରିଲ ମତେ। ଯାଅ ଅହଲ୍ୟା, ନିଅ ତୁମ ଶାପ ବିମୋଚନ। ହୁଅ ଆୟୁଷ୍ମତୀ। ପ୍ରଣାମ ପ୍ରଭୁ, ପ୍ରଣାମ ଋଷି।
ଅହଲ୍ୟା, ତୁମ୍ଭ ବିରହ କାତରେ ଗୌତମ ତାପସ୍ୟୁ ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ପ୍ରାଣ। ହଁ, ଋଷିଙ୍କୁ ଜଣାଇବା ଆମ୍ଭ କୋଟି ପ୍ରଣତି। ଯାଅ ଯାଅ ଅହଲ୍ୟା।
ପ୍ରଣାମ ପ୍ରଭୁ। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗ ଯୁଗ ଧରି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ, ଜଗତ ଜୀବନ ଶ୍ରୀରାମ।
ବାବୁ ରାମ ଲକ୍ଷ୍ମଣ ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ଆମ୍ଭେ ମିଥିଲିଆ ନଗରୀ ଜନକ ରାଜ ଦରବାର। ସେଠାରେ ଦେଖିବା ମା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।